Guys, welcome back to Lalima Nature Tips. ଯେତେବେଳେ ଏଜ୍ ବଢ଼େ, ସେତେବେଳେ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଯେମିତିକି ଆଣ୍ଠୁ ଦରଜ ହେବା, ପାଦ ଦରଜ ହେବା, ମାଂସପେଶୀ ଫୁଲିକି ଦରଜ ହେବା, ବ୍ୟାକ୍ ପେନ୍ ହେବା ଇତ୍ୟାଦି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଏସବୁ ଦରଜ ବା ସମସ୍ୟା ଦେଖାଯାଏ, ସେମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସେମାନଙ୍କର ଏସବୁ ଥଣ୍ଡା ପାଇଁ ହେଉଛି ନା ବୟସ ବଢ଼ିବା ପାଇଁ ହେଉଛି ନା ସେମାନଙ୍କର ୟୁରିକ୍ ଏସିଡ୍ ବଢ଼ିଛି। ଯଦି ୟୁରିକ୍ ଏସିଡ୍ ବଢ଼ିବା କଥା ମୁଁ କହିବି, ତେବେ ଲକ୍ଷଣମାନ ତ ଦେଖାଯାଏ, କିନ୍ତୁ ସେମାନେ ଟିକେ ଜାଣିପାରନ୍ତିନି ଯେ ଏଇଟା କାହିଁକି ହେଉଛି। ଆଜିର ଭିଡ଼ିଓରେ ଆମେ ୟୁରିକ୍ ଏସିଡ୍ ବଢ଼ିବାର କିଛି କାରଣ ବିଷୟରେ ଜାଣିବା। ଯଦି ଆପଣ କାରଣ ଜାଣିପାରିବେ, ତାହେଲେ ତା ପାଇଁ ପ୍ରିକସନ୍ ବି ନେଇପାରିବେ। ତେଣୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ମୋ ଚ୍ୟାନେଲ୍ ସହିତ ଏବଂ ମୋ ସହିତ ଆପଣ ଯୋଡ଼ି ହେଇ କେମିତି ରହିବେ? ୟୁରିକ୍ ଏସିଡ୍ ଆସେ କେଉଁଠୁ? ଦେଖନ୍ତୁ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ, ସେଥିରେ କିଛି ନା କିଛି ୟୁରିକ୍ ଏସିଡ୍ର ପରିମାଣ ରହିଛି, ଅଳ୍ପ ହଉ ବହୁତ ହଉ। ତାପରେ ଆମ ବଡ଼ିର ସେଲ୍ସ ବି ୟୁରିକ୍ ଏସିଡ୍ ତିଆରି କରୁଛି। କିନ୍ତୁ ଯେତେବେଳେ ଆପଣଙ୍କ ବଡି ଫିଟ୍ ଥାଏ ବା ଯେତେବେଳେ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ସ ହେଇନଥାଏ, ସେତେବେଳେ ଆପଣଙ୍କ ବଡ଼ିରେ ଯେଉଁ ସବୁ ୟୁରିକ୍ ଏସିଡ୍ ତିଆରି ହେଉଛି, ସେ ସବୁ ଆପଣଙ୍କ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେଇଯାଏ ଏବଂ ଯାହା ବି ବହକା ଥାଏ, ସେ ସବୁ ଆପଣଙ୍କ ଟଏଲେଟ୍ରେ ପାସ୍ ଆଉଟ୍ ହେଇଯାଏ। କିନ୍ତୁ ଏଇଟା ପାସ୍ ଆଉଟ୍ ହୁଏ କେମିତି? ଯେତେବେଳେ ଆପଣଙ୍କ କିଡ଼ନୀ ଏସବୁ ଫିଲ୍ଟର କରୁଛି, ସେତେବେଳେ ହିଁ ଯେଉଁ ୟୁରିକ୍ ଏସିଡ୍ ରହିଛି, ଆପଣଙ୍କ ୟୁରିନ୍ ଥ୍ରୋରେ ବା ଟଏଲେଟ୍ ଥ୍ରୋରେ ପାସ୍ ଆଉଟ୍ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କ କିଡ଼ନୀର କାର୍ଯ୍ୟକ୍ଷମତା ଟିକେ କମିଯିବ ବା ତାର ଯେଉଁ ଫିଲ୍ଟର କରିବାର ଶକ୍ତିଟା ଟିକେ କମିଯିବ, ସେତେବେଳେ ହିଁ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ସବୁ ଜମା ହେବାକୁ ଲାଗିବ ଏବଂ ଏସବୁ ଜମା ହେବ ଯାଇକି ଆପଣଙ୍କ ହାଡ଼ ମଝିରେ। ଆଜ୍ଞା ହଁ, ଯେତେବେଳେ ଆପଣଙ୍କ ମାଂସପେଶୀ ପାଖରେ, ହାଡ଼ ମଝିରେ ଏସବୁ ଯେଉଁ ୟୁରିକ୍ ଏସିଡ୍ ରହିଛି ଜମା ହେବାକୁ ଲାଗିବ, ସେତେବେଳେ ହିଁ ଆପଣଙ୍କୁ ଦରଜ ହେବାର ପ୍ରୋବ୍ଲେମ୍ସ ଆସିବ, ଯେମିତିକି ଆଣ୍ଠୁ ଦରଜ ହେବା, ପାଦ ଦରଜ ହେବା, ପାଦର ଆଙ୍ଗୁଠି ଦରଜ ହେବା, ପାଦର ଆଙ୍ଗୁଠିରେ ଛୁଞ୍ଚି ଫୋଡ଼ିବା ପରି ଲାଗିବା, ମାଂସପେଶୀ ଦରଜ ହେବା, ବ୍ୟାକ୍ ପେନ୍ ହେବା, ଅଣ୍ଟା ଦରଜ ହେବା, ଏମିତିକି କାନ୍ଧ ବି ଦରଜ ହେବା। ଯେମିତି ମୁଁ କହିଲି ନା, ଆପଣଙ୍କ ହାଡ଼ ମଝିରେ ଯଦି ୟୁରିକ୍ ଏସିଡ୍ ଜମା ହେବାକୁ ଲାଗିବ, ଆପଣଙ୍କୁ ଦରଜ ହେବ। ତେଣୁ ହାଡ଼ ତ ଆପଣଙ୍କର ପୁରା ରହିଛି ସଂରଚନା ଆପଣଙ୍କ ବଡ଼ିରେ ନା। ତେଣୁ ଯେତେବେଳେ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ଜମା ହେବାକୁ ଲାଗିବ, ପ୍ରଥମେ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଏରିଆ ରହିଛି ବା ଜଏଣ୍ଟ ସବୁ ରହିଛି, ସେ ଜଏଣ୍ଟ ସ୍ଥାନରେ ହିଁ ପ୍ରଥମେ ଦରଜ ଆପଣଙ୍କୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଏଇ ଯେଉଁ ଲକ୍ଷଣ ସେତେବେଳେ ଜାଣିପାରନ୍ତିନି ବ୍ୟକ୍ତିମାନେ ଯେ ତାଙ୍କର କାହିଁକି ଯେଉଁ ଲକ୍ଷଣ ବା ସିମ୍ପଟମ୍ସ ଦେଖାଯାଉଛି, ଏଇଟା କେଉଁ କାରଣରୁ ଦେଖାଯାଉଛି। ସେମାନେ ଭାବନ୍ତି ହୁଏତ ତାଙ୍କୁ ଥଣ୍ଡା ହେଇଛି, ହୁଏତ ତାଙ୍କ ଏଜ୍ ବଢ଼ିବା ଯୋଗୁଁ ହେଉଛି। ତେଣୁ ସେଇ ହିସାବରେ ହିଁ ସେମାନେ ଡକ୍ଟରଙ୍କୁ କୁହନ୍ତି ଏବଂ ଡକ୍ଟର ତାଙ୍କୁ ପ୍ରେସ୍କ୍ରାଇବ୍ କରନ୍ତି ମେଡ଼ିସିନ। କିନ୍ତୁ କିଛି ବି ଲାଭ ହୁଏନି, କାରଣ ୟୁରିକ୍ ଏସିଡ୍ ବଢ଼ିଥିବାରୁ ଏସବୁ ହୁଏ। ତେଣୁ ସେମାନେ ଜାଣିପାରନ୍ତିନି ଯେ ହୁଏତ ୟୁରିକ୍ ଏସିଡ୍ ବଢ଼ିବାରୁ ଏସବୁ ହେଇଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ବଡି ୟୁରିକ୍ ଏସିଡ୍ ନିଜେ ତିଆରି କରୁଛି ବା ସେଲ୍ସ ଦ୍ୱାରା ତିଆରି ହେଉଛି, ତାକୁ ଆପଣ କିଛି କରିପାରିବେନି। କିନ୍ତୁ ହଁ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରୁ ଯଦି ଆପଣ କିଛି ଆଭଏଡ଼ କରୁଛନ୍ତି ଯାହାକି ୟୁରିକ୍ ଏସିଡ୍ ଆପଣଙ୍କର ବଢ଼ାଉଛି, ତେବେ ନିଶ୍ଚୟ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। କାରଣ ଆମ ଖାଦ୍ୟରୁ ହିଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ, ଆମ ଖାଦ୍ୟରୁ ହିଁ ବିଭିନ୍ନ ପ୍ରକାର ରୋଗର ନିରାକରଣ ବି ହୁଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଖାଦ୍ୟ ଦ୍ୱାରା, ପ୍ରଥମେ ଡାଏଟ୍ ଦ୍ୱାରା ଆପଣ ସେ ଯେଉଁ ରୋଗର ନିରାକରଣ କରିପାରିବେ। ମେଡ଼ିସିନ ତ ଅଲଗା କଥା, ଆପଣ ମେଡ଼ିସିନ ତ ନିଶ୍ଚୟ ଖାଇବେ, କିନ୍ତୁ ଯଦି ଡାଏଟ୍ରେ ବି ଆପଣ ଏମିତି କିଛି ଫଲୋ କରୁଛନ୍ତି ଯାହାଦ୍ୱାରା କି ଆପଣଙ୍କର ଘରେ ରହିକି ଯେକୌଣସି ରୋଗର ପ୍ରିକସନ୍ସ ହେଇପାରୁଛି, ତେବେ କାହିଁକି କରିବେନି? ଯେତେବେଳେ ୟୁରିକ୍ ଏସିଡ୍ କଥା ପଡ଼ୁଛି, ସେତେବେଳେ ଖାଦ୍ୟ ଭିତରେ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ରେଡ଼୍ ମିଟ୍, ସି ଫୁଡ଼୍, ଛତୁ, ଭାତ, ଏମିତିକି ମଟର ବି, ପନିର ବି, କ୍ଷୀର ଜାତୀୟ ଦ୍ରବ୍ୟ ବି, ଏଇସବୁ ଆପଣ ଟିକେ ଆଭଏଡ଼ କରିବେ। ଆଉ ତା ସାଙ୍ଗରେ ରହିଛି ଟମାଟର, ଭେଣ୍ଡି, ଏଇସବୁ ପରିବା ବି ରହିଛି। ହଁ, ଏମିତି ନାହିଁ ଯେ ଆପଣ ଟୋଟାଲି ତାକୁ ଛାଡ଼ିଦେବେ, କାରଣ ଭାତ ଗୋଟେ ଜିନିଷ ଆମେ ଯେହେତୁ ଛୋଟବେଳୁ ଖାଇଛୁ, ତାକୁ ତ କେହି ଛାଡ଼ି ପାରିବେନି। ତେଣୁ ଭାତ ଆପଣ ଖାଆନ୍ତୁ, କିନ୍ତୁ କ୍ୱାଣ୍ଟିଟି କମେଇ ଦିଅନ୍ତୁ। କିନ୍ତୁ ଆଉ ସବୁ ଯେଉଁ କଥା ମୁଁ କହିଲି, ରେଡ଼ମିଟ୍ ହେଲା, ଛତୁ ହେଲା, ସି ଫୁଡ଼୍ ହେଲା, ତାକୁ ଆପଣ ଅପସନାଲ୍ ରଖନ୍ତୁ, ଅର୍ଥାତ୍ ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ଏଇ ଯେଉଁ ରେଡ଼୍ ମିଟ୍ କିମ୍ବା ସି ଫୁଡ଼୍, ପନିର, ମିଲ୍କ ଫୁଡ଼୍ ରହିଛି କିମ୍ବା ଛତୁ, ଏସବୁ ଯାହା ବି ମୁଁ କହିଲି, ଆକୁ ଆପଣ ଅପସନାଲ୍ ରଖନ୍ତୁ। ଅର୍ଥାତ୍ ଆପଣ ୱିକଲି ଥରେ ଖାଇଦେବେ କିମ୍ବା 2ଟା ୱିକ୍ରେ ଆପଣ ଥରେ ଖାଇଦେଲେ, କ୍ୱାଣ୍ଟିଟି ଅଳ୍ପ ରଖିଲେ, ଆ ଦ୍ୱାରା ଆପଣଙ୍କର ଯେଉଁ ୟୁରିକ୍ ଏସିଡ୍ ବଢ଼ିବାର ସମସ୍ୟାଟା ହେଉଛି, ସେଇଟା ଟିକେ କମିଯିବ ଏବଂ ଆପଣଙ୍କ କିଡ଼ନୀର ଯେଉଁ ଫିଲ୍ଟର କରିବାର କାର୍ଯ୍ୟକ୍ଷମତା ବି ଟିକେ ବଢ଼ିଯିବ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ପାଣି ଅଧିକରୁ ଅଧିକ ପିଇବା ପାଇଁ, କାରଣ ଦେଖାଯାଏ ଯେଉଁମାନେ ପାଣି ଅଧିକ ପିଇନଥାନ୍ତି, ସେଇମାନଙ୍କର ଫିଲ୍ଟର କରିବାର କାର୍ଯ୍ୟକ୍ଷମତା ଟିକେ କମିଯାଇଥାଏ କିଡ଼ନୀର ଏବଂ ତାଙ୍କରି ବଡ଼ିରେ ହିଁ ଅଧିକ ୟୁରିକ୍ ଏସିଡ଼୍ର ପ୍ରୋବ୍ଲେମ୍ ହେଇଥାଏ, ଯାହାଦ୍ୱାରା କି ଜଏଣ୍ଟ ପେନ୍ ସବୁ ଆସେ। ଗଲା ଖାଦ୍ୟରେ ଆପଣ କ'ଣ ଆଭଏଡ଼ କରିବେ ବା କ'ଣ ଫଲୋ କରିବେ?
ତାପରେ ଆଉ ଗୋଟେ ଜିନିଷ, କେତେ ପ୍ରକାର ମେଡ଼ିସିନ ଖାଇଲେ ବି ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ଼୍ଟା ବଢ଼େ। ଯେମିତିକି ଡାଇବେଟିସ୍ ମେଡ଼ିସିନ ହେଲା, ହାଇ ବିପିର ମେଡ଼ିସିନ ହେଲା, ଯେକୌଣସି ପେନ୍ କିଲର୍ ହଉ, ଏଇସବୁ ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ ଟିକେ ୟୁରିକ୍ ଏସିଡ଼୍ର ପରିମାଣଟା ବଢ଼ିଯାଏ। ଆପଣ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଆପଣ କୌଣସି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ପେନ୍ କିଲର୍ ଖାଉଛନ୍ତି, ସେତେବେଳେ ଆପଣଙ୍କର ୟୁରିନ୍ ଥ୍ରୋ ଯାହା ବି ରହିଛି, ଆପଣ ଯଦି ଗୋଟେ ଦିନମାନରେ 8 ଥର କିମ୍ବା 10 ଥର ପରିସ୍ରା ଯାଉଛନ୍ତି, ଆପଣଙ୍କର ସେ କ୍ୱାଣ୍ଟିଟିଟା କମିଯିବ। କିନ୍ତୁ ଆପଣ ପାଣି ସଫିସିଏଣ୍ଟ ପିଉଥିବେ, ପାଣିଟା ଆପଣ ପିଉଥିବେ, କିନ୍ତୁ ପରିସ୍ରା ଯିବାର କ୍ୱାଣ୍ଟିଟି ଏଇଟା କମିଯିବ। ଏଇଟା ରିଆଲିଟି, ଟ୍ରୁଥ୍। ଆପଣ ନିଶ୍ଚୟ ଲକ୍ଷ୍ୟ କରିବେ। ଯଦି ଆପଣ ଆଗରୁ ଲକ୍ଷ୍ୟ କରିନାହାନ୍ତି, ତେବେ ମୁଁ କହିବା ପରେ ଏଇ ଯେଉଁ ଭିଡ଼ିଓ ଦେଖିକି ଆପଣ ଲକ୍ଷ୍ୟ ରଖିବେ ଯେ ଷ୍ଟ୍ରଙ୍ଗ ମେଡ଼ିସିନ ଖାଉଛନ୍ତି କିମ୍ବା କୌଣସି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ତାପରେ ଆପଣଙ୍କର ପରିସ୍ରା ଯିବାର କ୍ୱାଣ୍ଟିଟି କମିଯିବ ବା ନମ୍ବର୍ସ କମିଯିବ। ଏଇସବୁ କେବଳ ୟୁରିକ୍ ଏସିଡ଼୍ ବଢ଼ିବା ଦ୍ୱାରା ହିଁ ହେଉଛି ବା କାର୍ଯ୍ୟକ୍ଷମତା ଯେଉଁ ଆପଣଙ୍କ କିଡ଼ନୀର ରହୁଛି, ସେଇଟା କାର୍ଯ୍ୟକ୍ଷମତା କମିଯିବାରୁ ହେଉଛି। ତେଣୁ ଯେଉଁ ଡାଇବେଟିସ୍ ପେସେଣ୍ଟମାନଙ୍କର ଯେଉଁ ମେଡ଼ିସିନ ଥାଏ, ସେଟା ବି ବେଳେବେଳେ ବହୁତ ଷ୍ଟ୍ରଙ୍ଗ ଥାଏ ତାଙ୍କ ଡାଇବେଟିସ୍ ସୁଗର ଲେଭେଲ୍ ନେଇକି। ହାଇ ବିପି ମାନଙ୍କର ବି ଷ୍ଟ୍ରଙ୍ଗ ଥାଏ। ତେଣୁ ଏ କ୍ଷେତ୍ରରେ ୟୁରିକ୍ ଏସିଡ଼୍ ବଢ଼ିବାଟା ସ୍ୱାଭାବିକ। ଆପଣଙ୍କ ରୋଗ ନେଇକି ଆପଣ ମେଡ଼ିସିନ ତ ଖାଇବେ, ତାକୁ କିଛି କରିହେବନି। କିନ୍ତୁ ହଁ, ଆଉ ଗୋଟେ କଥା ଆପଣ କରିପାରିବେ, ଯେମିତିକି ଆପଣଙ୍କୁ କହିଲି, ପାଣିଟା ସଫିସିଏଣ୍ଟ ପିଇବେ। ଯଦି ଆପଣଙ୍କର ଦେଖୁଛନ୍ତି ୟୁରିକ୍ ଏସିଡ଼୍ ବଢ଼ିବାର ପ୍ରୋବ୍ଲେମଟା ହେଉଛି, ତେବେ ପାଣି ପିଇବାଟା ଆଉ ଟିକେ ବଢ଼େଇ ଦିଅନ୍ତୁ। ତା ସାଙ୍ଗରେ ଯେଉଁ ଡାଏଟ୍ ଆପଣଙ୍କୁ କହିଲି ଯେ କେଉଁ ସବୁ ଖାଦ୍ୟ ଆପଣ ଆଭଏଡ଼ କରିବେ, ତାକୁ ଆପଣ ଆଭଏଡ଼ କରନ୍ତୁ। କାରଣ ମେଡ଼ିସିନକୁ ଆପଣ ଆଭଏଡ଼ କରିପାରିବେନି, ଆପଣଙ୍କର ଆଗରୁ ସେ ରୋଗ ଅଛି, ମେଡ଼ିସିନ ଖାଇବାକୁ ବାଧ୍ୟ। କିନ୍ତୁ ଖାଦ୍ୟକୁ ଆପଣ ଅଳ୍ପ କିଛି ପରିମାଣରେ ଆଭଏଡ଼ କରନ୍ତୁ ଏବଂ ତାର କ୍ୱାଣ୍ଟିଟି କମେଇ ଦିଅନ୍ତୁ। କାରଣ ଯୋଗୁଁ ବି ୟୁରିକ୍ ଏସିଡ଼୍ ବଢ଼େ, କିନ୍ତୁ ଏଇଟା ଟେମ୍ପୋରାରୀ ବଢ଼େ। ଯଦି ଆପଣ କେତେବେଳେ ଫାଷ୍ଟ କରୁଛନ୍ତି, ଓଷାବାର ବ୍ରତ ବେଳେ ଅନେକ ମହିଳା ଅଛନ୍ତି, ପୁରୁଷମାନେ ବି, ସେମାନେ ଫାଷ୍ଟିଂ କରନ୍ତି। ତାପରେ ବି ଦେଖାଯାଏ ଯେ ଯେତେବେଳେ ଆପଣ ଅଧିକ ଏକ୍ସରସାଇଜ କରୁଥାନ୍ତି, ତାପରେ ବି ଆପଣଙ୍କର ୟୁରିକ୍ ଏସିଡ଼୍ଟା ବଢ଼େ। କାରଣ ଏଇ ଯେଉଁ ଫାଷ୍ଟିଂ ହେଲା ବା ଏକ୍ସରସାଇଜ ହେଲା, ପ୍ରଥମେ ମୁଁ ଫାଷ୍ଟିଂ କଥା କହୁଛି ଯେ ଫାଷ୍ଟିଂରେ କ'ଣ ହୁଏ ନା, ଯେଉଁ ନିର୍ଜଳା ବ୍ରତ ରଖାଯାଏ, ସେଥିରେ ଆପଣ କୌଣସି ଜୁସ୍ ବି ପିଅନ୍ତିନି, ଆପଣ ଲେମ୍ବୁ ପାଣି ବି ପିଅନ୍ତିନି, କୌଣସି ପ୍ରକାର ଡ୍ରିଙ୍କସ୍ ଆପଣ ପିଇଲେନି ନା ଖାଇଲେନି କିଛି। ତେଣୁ ଆପଣଙ୍କ ବଡି, କିଡ଼ନୀ ତ କାର୍ଯ୍ୟକ୍ଷମତା ଯାହା ଥିଲା ସେଟା କମିଯିବ, କିନ୍ତୁ କାର୍ଯ୍ୟ କରୁଥିବ। ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା, ଯେଉଁ ଖାଦ୍ୟ ଆପଣ ମନେ କରନ୍ତୁ ଆଜି ଫାଷ୍ଟିଂ ହେଲା, ଆପଣ ଗତକାଲି ଖାଦ୍ୟ ଖାଇଛନ୍ତି, ସେସବୁ ଧୀରେ ଧୀରେ ତା'ର ଫିଲ୍ଟର ଚାଲିଥିବ, ହଜମ ଚାଲିଥିବ। ତେଣୁ ଯେତେବେଳେ ଆପଣଙ୍କ କିଡ଼ନୀର କାର୍ଯ୍ୟକ୍ଷମତା କମିଯାଉଛି, ସେତେବେଳେ କାଲିର ଖାଦ୍ୟ ବା ପାନୀୟ ଜଳ ଯାହା ବି ଆଜି ଫିଲ୍ଟର ହେଉଛି, ତା'ର ପରିମାଣଟା କମିଯିବ ଏବଂ ୟୁରିକ୍ ଏସିଡ଼୍ଟା ବଢ଼ିଯିବ ଆପଣଙ୍କ ବ୍ଲଡ଼ରେ ବା ଯେଉଁ ବୋନ୍ସ ପାଖରେ ଆପଣଙ୍କ ୟୁରିକ୍ ଏସିଡ଼୍ଟା ବଢ଼ିଯିବ। ତେଣୁ ଏ କ୍ଷେତ୍ରରେ ବି ୟୁରିକ୍ ଏସିଡ଼୍ ବଢ଼ିବାର ସମସ୍ୟାଟା ହୁଏ, କିନ୍ତୁ ଏଇଟା ଟେମ୍ପୋରାରୀ। କାରଣ ଫାଷ୍ଟିଂ ପରେ ଆପଣ ଖାଦ୍ୟ ବି ଖାଇବେ, ପାନୀୟ ଜଳ ବି ପିଇବେ। ତେଣୁ ଏଇଟା ଟେମ୍ପୋରାରୀ ଭାବରେ ଆପଣଙ୍କର ୟୁରିକ୍ ଏସିଡ଼୍ଟା ବଢ଼ିବ, ଆପଣଙ୍କୁ ସେ ସିମ୍ପଟମ୍ସ ବି ଦେଖାଯିବ ସେଇଦିନ କିମ୍ବା ତା ପରଦିନ, କିନ୍ତୁ 2-3 ଦିନ ପରେ ସେଇଟା ରେଗୁଲାର ଆପଣଙ୍କର ହେଇଯିବ ଏବଂ କୌଣସି ସମସ୍ୟା ହେବନି। ତାପରେ ନେକ୍ସଟ ହେଉଛି ଏକ୍ସରସାଇଜ କଥା। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅଧିକରୁ ଅଧିକ ବେଳେବେଳେ ଏକ୍ସରସାଇଜ କରନ୍ତି, ନ ଖାଇ ନ ପିଇକି ଏକ୍ସରସାଇଜ କରନ୍ତି ପତଳା ହେବା ଲାଗି। କିନ୍ତୁ ଏଇ ଯେଉଁ ପତଳା ହେବାଟା, ଏଇଟା ନୁହେଁ ଯେ ଆପଣ ଗୋଟେ ଦୁଇଟା ଦିନରେ ପତଳା ହେଇଯିବେ, ସେମିତି ଆଦୌ ନାହିଁ। ଆପଣଙ୍କୁ 2 ମାସ, 3 ମାସ, 6 ମାସ ବି ଟାଇମ୍ ଲାଗିପାରେ ଆପଣଙ୍କର ଫିଗରକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଯେଉଁ ପ୍ରୋସେସଟା ରହିଛି, ଧୀରେ ଧୀରେ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇକି ଅଳ୍ପ ଅଳ୍ପ ଏକ୍ସରସାଇଜ କରିକି ପତଳା ହେବେ। ସେଟା ଯଦି ଆପଣ କହିବେ ଯେ 2-4 ଦିନ ମୁଁ ଆଦୌ କିଛି ଖାଇବିନି, ବହୁତ ବହୁତ ଏକ୍ସରସାଇଜ କରିବି, ମୁଁ ବହୁତ ପତଳା ହେଇଯିବି, ସେଟା ଆଦୌ ନୁହଁ। ଆପଣଙ୍କ ଶରୀର କମଜୋର ହେଇଯିବ ଏବଂ ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ର ପରିମାଣ ବି ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ପାଦରେ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଏସବୁ ସମସ୍ୟା ଲାଗି ରହିବ। ତେଣୁ ଅଧିକରୁ ଅଧିକ ଏକ୍ସରସାଇଜ ନ କରି ଆପଣ ଗୋଟେ ସନ୍ତୁଳିତ ଆହାର ଖାଇ ଅଳ୍ପ ପରିମାଣରେ ପ୍ରଥମେ ଏକ୍ସରସାଇଜ କରନ୍ତୁ। ଯେଉଁମାନେ ଅଧିକ ଏକ୍ସରସାଇଜ କରନ୍ତି, ସେମାନଙ୍କର ବହୁତ ବର୍ଷର ତାଙ୍କର ଏକ୍ସରସାଇଜ ଥାଏ ବା ଏକ୍ସପିରିଏନ୍ସ ଥାଏ, ତେଣୁ ସେମାନେ କରିପାରନ୍ତି। ସେଥିପାଇଁ ଏମିତି ନାହିଁ ଯେ ଆପଣ ହଠାତ୍ 2-3 ଦିନ ଭିତରେ ବହୁତ ଏକ୍ସରସାଇଜ କରିକି ବହୁତ ପତଳା ହେଇଯିବେ। ସେଟା ଆଦୌ ହେଇପାରିବନି କିମ୍ବା କାହା ସାଙ୍ଗରେ ହେଇ ବି ନାହିଁ ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଶା ରଖୁଛି ଯେ ଆପଣ ନିଶ୍ଚୟ ବୁଝିପାରିଥିବେ, ଯଦି ଆପଣଙ୍କର ଜଏଣ୍ଟ ପେନ୍ ସବୁ ହେଉଛି, ତେବେ ନିଶ୍ଚୟ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିବା ଯୋଗୁଁ ହେଉଛି ଏବଂ ତାର ଲକ୍ଷଣ ଏବଂ ତାର କାରଣ ବିଷୟରେ ବି ଆପଣ ବୁଝିପାରିଥିବେ। କେଉଁ ସବୁ ଖାଦ୍ୟ ଆଭଏଡ଼ କରିବେ, ସେ କଥା ବି ଆପଣ ବୁଝିପାରିଥିବେ। ହଁ, ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ହୋମ୍ ରେମେଡ଼ି ଆପଣଙ୍କୁ ଦେବି ୟୁରିକ୍ ଏସିଡ଼୍ ଉପରେ, ତ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଯେ ମୁଁ ହୋମ୍ ରେମେଡ଼ି ୟୁରିକ୍ ଏସିଡ଼୍ ଉପରେ କରିଦେବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।